ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅବିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ଅନ୍ତିମ 6 ମାସ କ'ଣ ଘଟିବା ପାଇଁ ଯାଉଛି। ଏହି ଜୁଲାଇରୁ ଡିସେମ୍ବର 6 ମାସ ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆଜିର କାର୍ଯ୍ୟକ୍ରମରେ ଜାଣିବେ ଛଅଟି ଭବିଷ୍ୟବାଣୀ, 6 ମାସରେ ଛଅଟି ଭବିଷ୍ୟବାଣୀ ବିଷୟରେ। ତୁଳା ରାଶି ପାଇଁ କ'ଣ ହୋଇକି ରହିବ ଆପଣଙ୍କ ଜୀବନରେ ଅନ୍ତିମ 6 ମାସ, ଯାହା ହୋଇନି, କ'ଣ ଘଟିବ ଏହି 6 ମାସ ଭିତରେ। କାରଣ ଏହି ବର୍ଷରେ ଶନି, ଗୁରୁ, ରାହୁ, କେତୁ ରାଶି ପରିବର୍ତ୍ତନ ହୋଇଛି। ଆଉ ଏହି 6 ମାସ ପରେ ଯେଉଁ ଗ୍ରହରେ ପରିବର୍ତ୍ତନ କରିବେ, ତାହା ମଧ୍ୟ ଆମେ ଆଲୋଚନା କରିବା। ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହା ସଂକ୍ରାନ୍ତିକୁ ଦେଖିବାକୁ ମିଳେ, ତାକୁ ସୂର୍ଯ୍ୟ ସଂକ୍ରାନ୍ତି ବୋଲି କୁହାଯାଏ। ତାଙ୍କ ସହ ବୁଧ ବି ପରିବର୍ତ୍ତନ କରିଥାନ୍ତି। ବୁଧ ପ୍ରତ୍ୟେକ ମାସର 22ରୁ 23 ଦିନରେ, ଶୁକ୍ର 25 ଦିନରେ ପରିବର୍ତ୍ତନ କରିଥାନ୍ତି, ମଙ୍ଗଳ 45 ଦିନରେ ପରିବର୍ତ୍ତନ କରିଥାନ୍ତି। ଏବଂ ତା ସହ ମୁଖ୍ୟ କଥା ଜାଣିବାକୁ ପାଇବେ ଆପଣ, 13 ଜୁଲାଇକୁ କର୍ମଫଳଦାତା ଶନିଦେବ ବକ୍ରିର ମାର୍ଗ ଗ୍ରହଣ କରୁଛନ୍ତି ଏବଂ ପୁରା 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ। ତେବେ ଆସନ୍ତୁ ଜାଣିବା ସେହି ସବୁ ଭବିଷ୍ୟବାଣୀ ବିଷୟରେ, କ'ଣ ଆପଣଙ୍କ ଜୀବନରେ ଘଟିବ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଶେଷରେ ମୁଁ ଏହାର ପ୍ରତିକାର ବିଷୟରେ, ଉପାୟ ବିଷୟରେ ନିଶ୍ଚିତ କହିବି, ଯାହାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛି ମାତ୍ରାରେ ଏଡ଼େଇ ପାରିବା। ତେବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ନବଗ୍ରହମାନଙ୍କର ପରିସ୍ଥିତି। ଏ 6 ମାସରେ ନବଗ୍ରହ କେଉଁ କେଉଁ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମରେ ଶୁକ୍ର ଅଛନ୍ତି, ନବମ ଗୃହରେ ଗୁରୁ ବୃହସ୍ପତି ସୂର୍ଯ୍ୟଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ କେତୁଙ୍କ ସାଙ୍ଗେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଆସନ୍ତୁ ଜାଣିନେବା ପ୍ରଥମ ଭବିଷ୍ୟବାଣୀ, ପ୍ରଥମ ଆପଣଙ୍କର ସମ୍ପର୍କରେ 6 ମାସ ଭିତରେ କ'ଣ କ'ଣ ଘଟିବ। ରାଶିର ଅଧିପତି ସ୍ୱାମୀ ଶୁକ୍ର ଅଷ୍ଟମ ସ୍ଥାନରେ ଅଛନ୍ତି। ନବମ ସ୍ଥାନକୁ ଯିବେ, ଦଶମ, ଏକାଦଶ, ଦ୍ୱାଦଶକୁ ଯିବେ ତ୍ରିକୋଣୀୟ ଅବସ୍ଥାରେ। ସେଠି ଆପଣଙ୍କର ରାଶିରେ ସେଣ୍ଟରରେ ରହିବେ, କେନ୍ଦ୍ରରେ, ଲାଭ ସ୍ଥାନକୁ ଦେଖିବେ। ତେବେ ବହୁତ ଭଲ ଦେଖାଯାଉଛି। ପ୍ରପର୍ଟି ବିଷୟରେ ଯଦି ଆପଣ କୌଣସି ଜମି ଜମା ଆଗରୁ ଭାବୁଥିଲେ କିଣିବା ପାଇଁ, ଆପଣ କିଣି ପାରୁନଥିଲେ, କୌଣସି ସମସ୍ୟା ଲାଗି ରହୁଥିଲା, କଚେରୀକି ନେଇକି ଆପଣ ଦୌଡ଼ୁଥିଲେ, ସେଇ ସବୁ ସମସ୍ୟାର ସମାଧାନ ହେବା ପାଇଁ ଯାଉଛି। ନବମକୁ ଯେତେବେଳେ ଯିବେ, ଦଶମ, ଏକାଦଶ, ଦ୍ୱାଦଶକୁ ତ୍ରିକୋଣୀୟ ଅବସ୍ଥାରେ, ସେତେବେଳେ ଲାଭ ସ୍ଥାନରେ ଦେଖୁଛନ୍ତି ନା, ସେତେବେଳେ ଆପଣଙ୍କ ପ୍ରପର୍ଟି ଉପରେ, ଖାସ କରିକି ଜମି ଜମା ଉପରେ ବହୁତ ଭଲ ରହୁଛି। ସେଠି 9 ଅକ୍ଟୋବର କହି ରଖିବାକୁ ଚାହିଁବି, 9 ଅକ୍ଟୋବର ଏବଂ 2 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ସମସ୍ୟା ଦେଖାଯାଉଛି। ଏଠି ଇମ୍ୟୁନିଟି ଡାଉନ୍ ହେବାର ସମ୍ଭାବନା ଦେଖାଯାଉଛି। ଯଦି କିଛି ଟ୍ରାଭେଲ୍ କରୁଛନ୍ତି, ତାହେଲେ ଖାଦ୍ୟପେୟରେ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟକୁ ଯେତେ ସମ୍ଭବ ଆଭଏଡ଼ କରନ୍ତୁ। ଆପଣଙ୍କର ଡିସିସନ୍ ମେକର୍ ଏଠି ହେଇଥାନ୍ତି ଶନିଦେବ। ତେଣୁକରି ଡିସିସନ୍ ଯଦି କିଛି ନେଉଛନ୍ତି, କିଛି ତରବରିଆରେ ଡିସିସନ୍ ନିଅନ୍ତୁ ନାହିଁ। କୌଣସି କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, କୌଣସି ମୂଲ୍ୟବାନ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, କୌଣସି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଭାବି ଚିନ୍ତି ଆପଣ କରନ୍ତୁ। ଆପଣଙ୍କର ଭଲ ରହିବ ଯେବେ ରାଶିର ସ୍ୱାମୀ ଷଷ୍ଠ, ଅଷ୍ଟମ ସ୍ଥାନକୁ ଯିବେ, ଆପଣଙ୍କର ସେତେବେଳକୁ ବହୁତ ଭଲ ରହୁଛି। ବାକି ସବୁ ଠିକ୍ ଅଛି, କିନ୍ତୁ ତରବରରେ କୌଣସି ଡିସିସନ୍ ଆପଣ ନିଅନ୍ତୁ ନାହିଁ। ଆସନ୍ତୁ ଚର୍ଚ୍ଚା କରିନେବା ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ। ଆପଣ କର୍ମକ୍ଷେତ୍ରକୁ ନେଇକି କେମିତି ରହୁଛି ଏ 6 ମାସ। ଆରମ୍ଭରୁ ଆପଣଙ୍କର ବିପରୀତ ରାଜଯୋଗ ଜୁଲାଇର ବିପରୀତ ସମସ୍ୟାରୁ ବାହାର କରିବେ ନିଶ୍ଚୟ। ଆପଣଙ୍କର ଜୁଲାଇ 5 ତାରିଖ ପରେ ଆପଣଙ୍କୁ ଯଦି କିଛି ପରିସ୍ଥିତିର ସାମ୍ନା କରୁଛନ୍ତି, କୌଣସି ଜବ୍ରେ ଅଛନ୍ତି, ଆପଣଙ୍କୁ ସାମ୍ନା କରିବାକୁ ପଡ଼ୁଛି ଆପଣ ସିନିୟର ସାଙ୍ଗରେ, ଆପଣଙ୍କର କୋଅପରେଟିଭ୍ ମିଳୁନି, ଆପଣ ସମସ୍ୟା ସମାଧାନ ହେବା ପାଇଁ ଯାଉଛି ଜୁଲାଇ 5 ପରଠାରୁ। ଅଗଷ୍ଟ 9 ପର୍ଯ୍ୟନ୍ତ ବହୁତ ଭଲ ଅବସ୍ଥା ରହୁଛି। ଯେବେ ଯିବେ ଶନି ନା, ସେତେବେଳେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଉଛି। ଆସନ୍ତୁ ଜାଣିନେବା ତୃତୀୟ ଭବିଷ୍ୟବାଣୀ ବିଷୟରେ। ଶନି ରହୁଛନ୍ତି 13 ଜୁଲାଇରୁ ବକ୍ରି ହେଉଛନ୍ତି 27 ନଭେମ୍ବର ପର୍ଯ୍ୟନ୍ତ। ଶନିରେ ବର୍ତ୍ତମାନ ଚତୁର୍ଥ ପଞ୍ଚମ ସ୍ୱାମୀ ଶନିଙ୍କ ଦୃଷ୍ଟିକୁ ସପ୍ତମ ଭାବକୁ ଦେଖୁଛନ୍ତି, ଦ୍ୱାଦଶ ଗୃହକୁ, ମାନେ ଫରେନ୍ ଜିନିଷ ଆକ୍ଟିଭ ହେବ ଆପଣଙ୍କର। ଯଦି କିଛି କେହି ଫରେନ୍ରେ ରହିଛନ୍ତି, ସିଏ ଆପଣଙ୍କର ଲାଭବାନ ହେବେ। ଯଦି କିଛି ଫରେନ୍ରୁ କରେନ୍ସି କିମ୍ବା ୟୁଟ୍ୟୁବ୍, ବିଭିନ୍ନ ପ୍ରକାର ଅନଲାଇନ୍ ଟ୍ରେଡ଼ିଂ ଜନିତ କାମ କରୁଛନ୍ତି, ଖାସ କରି ଫରେନ୍ରୁ ଆପଣଙ୍କର ଲାଭବାନ ହେବାର ଦେଖାଯାଉଛି। ଆପଣ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ଆପଣ ଫରେନ୍କୁ ନେଇକି ଯେଉଁଟା ଭାବୁଥିଲେ ଟ୍ରାଭେଲ୍ କରିବା ପାଇଁ, ବିଦେଶ ଯାତ୍ରା, ଦୂର ଯାତ୍ରା ଆପଣଙ୍କର ଏଠି ଦେଖାଯାଉଛି। ଯଦି କେହି ଜବ୍ କରୁଥିଲେ, ଭାବୁଥିଲେ କି ଆମେ ବାହାରକୁ ଯିବା ପାଇଁ MNC କମ୍ପାନୀକୁ, ଆପଣଙ୍କର MNC କମ୍ପାନୀରେ ଯେଉଁ ଟ୍ରାଏ କରନ୍ତୁ, ନିଶ୍ଚିତ ଏଠି ଲାଭବାନ ହେବେ। ଲଙ୍ଗ୍ ଟ୍ରାଭେଲ୍ ଏଠି ଦେଖାଯାଉଛି। ଏଠି ଖର୍ଚ୍ଚ ମଧ୍ୟ ବଢ଼ୁଛି। ଏଠି ଖର୍ଚ୍ଚ ମଧ୍ୟ ଦେଖାଯାଉଛି। କୌଣସି ଜିନିଷ କିଣିବା ପାଇଁ ଆପଣ ମନ ବଳାଇବେ, ପରିବାରଙ୍କ ସହ ବୁଲିବା, ଏହିସବୁ କ୍ଷେତ୍ର, ଖାସ କରିକି ଟ୍ରାଭେଲିଂ ବା ବିଦେଶ ଯାତ୍ରା ହେଉ, ଦୂର ଯାତ୍ରା ହେଉ, କିଛି ଫ୍ୟାମିଲି ପ୍ଲାନିଂ ହେଉ, ଏସବୁ ମାସରେ ଆପଣଙ୍କୁ 6 ମାସ ଭିତରେ କିଛି ନା କିଛି ଆପଣଙ୍କୁ ଦୂରଯାତ୍ରା ଯୋଗ ଦେଖାଉଛି। ଆଉ ଖର୍ଚ୍ଚ ମଧ୍ୟ ଏଥିପାଇଁ ବଢ଼ୁଛି। ଏଥିପାଇଁ ମଧ୍ୟ ଆପଣଙ୍କର ଖର୍ଚ୍ଚ ବି ବଢ଼ିବ। ଯଦି ପୂର୍ବରୁ ଫସିକି ଥିଲା, ଫରେନ୍ରେ କିଛି ଇନକମ୍ ଆସୁଥିଲା, ହେଇନଥିଲା, ଅଟକିକି ଥିଲା, ସେ ମଧ୍ୟ ଏଠି ସମାଧାନ ହେବା ପାଇଁ ଯାଉଛି। ଆସନ୍ତୁ ଜାଣିନେବା ଚତୁର୍ଥ ଭବିଷ୍ୟବାଣୀ ବିଷୟରେ। 6 ମାସରେ କ'ଣ ଆପଣଙ୍କର ଲଭ୍କୁ ନେଇକି, ଆପଣ ବୈବାହିକ ଜୀବନକୁ ନେଇକି କ'ଣ ପରିବର୍ତ୍ତନ ଘଟୁଛି। ପ୍ରେମ ସମ୍ପର୍କରେ ଯଦି ଦେଖିବା, ଲଭ୍ ଆଉ ଶିକ୍ଷା ଆମେ ପଞ୍ଚମ ଗୃହରୁ ହିଁ ଦେଖିଥାଉ। ପଞ୍ଚମର ଅଛନ୍ତି ରାହୁ। 18 ବର୍ଷ ପରେ ରାହୁ ଏଠି ଅବସ୍ଥାନ କରିଛନ୍ତି। ରାହୁ ପଞ୍ଚମରେ, ପଞ୍ଚମାଧି ସ୍ୱାମୀ ଶନି ଷଷ୍ଠରେ ରହୁଛନ୍ତି। ଯଦି ଆମେ ପ୍ରେମ ସମ୍ପର୍କ ପାଇଁ ଦେଖିବା, ଲଭ୍ ରିଲେସନ୍ ପାଇଁ ଏଇଟା ଭଲ ମାନାଯାଏ ନାହିଁ। ଆପଣ ଟିକେ ସତର୍କ ରୁହନ୍ତୁ, ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଆପଣ ପାର୍ଟନରକୁ ସନ୍ଦେହ କରନ୍ତୁ ନାହିଁ, କାହିଁକିନା ଇଏ ଡାଉଟ୍ ବି ଦିଅନ୍ତି। ଯଦି ସେ ଠିକ୍ ବି ଥିବେ, ଆପଣ ଡାଉଟ୍ କରିବେ, ଆପଣଙ୍କ ମନକୁ ଡାଉଟ୍ ଆସିବ, ସିଏ ଆଉ କାହା ସାଙ୍ଗେ ମିଳାମିଶା କରୁଛନ୍ତି, ଏଇ ଟାଇପ୍ର କିଛି ନା କିଛି ନିଜ ଭିତରେ ମତାନ୍ତର ଦେଖାଯାଉଛି। କିନ୍ତୁ କେୟାରଫୁଲ୍ ରୁହନ୍ତୁ, ସ୍ଥିର ରୁହନ୍ତୁ, ମାଇଣ୍ଡକି କୁଲ୍ ରଖନ୍ତୁ ଏବଂ ନିଜ ନିଜ ଭିତରେ କୋର୍ଡ଼ିନେସନ୍ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଛୋଟ ଛୋଟ କଥାରେ ସମସ୍ୟା ଦେଖାଯିବ, ଯୁକ୍ତି ତର୍କ ମଧ୍ୟ ହେଇପାରେ। ଏଇଭଳି ଛୋଟ ଛୋଟ ସମସ୍ୟା ଦେଖାଯାଉଛି, କାହିଁକିନା ଏଠି ଷଷ୍ଠ ସ୍ଥାନରେ ଶନି ରହୁଛନ୍ତି। ଏଠି ଭଲ ମନାଯାଏ ନାହିଁ, ଖାସ କରି ପ୍ରେମ ଜୀବନ ପାଇଁ ଆଉ ବୈବାହିକ ଜୀବନ ପାଇଁ ମଧ୍ୟ। କାହିଁକିନା ଏଠି ଯଦି କପୁଲ୍ସ ମାନଙ୍କ ପାଇଁ କହିବାକୁ ଚାହିଁବି, ଏଠି ପରିବାରରେ କୌଣସି କଥାକୁ ନେଇକି ଝଗଡ଼ାଝାଟି ହେଇପାରେ ନିଜ ନିଜ ଭିତରେ। ସେଇଟା କେୟାରଫୁଲ୍ ଟିକେ ନିଜ ନିଜ ଭିତରେ ରଖନ୍ତୁ। ଯଦି ଅନ୍ୟ ଜଣେ କିଛି କହୁଛନ୍ତି, ଆଉ ଜଣେ ଚୁପ୍ ରହିଯାଆନ୍ତୁ ସେଇ ପରିସ୍ଥିତିରେ, ତାହେଲେ ଆପଣଙ୍କର ବଣ୍ଡିଙ୍ଗ ଭଲ ରହିବ ଏବଂ ସପୋର୍ଟିଭ୍ ରହିବ। ଲଭ୍ ରିଲେସନରେ କହିବା ପାଇଁ ଚାହିଁବି, ପ୍ରେମୀ ଜୀବନମାନଙ୍କ ପାଇଁ ଏଠି ଆପଣଙ୍କର ଆଉ ଗୋଟେ ଦୋଷ ଦେଖାଯାଉଛି, ବ୍ରେକଅପ୍। କୌଣସି କଥାକୁ ନେଇକି ଏତେ ବାଟ କଥାକୁ ଆଗକୁ ପଳେଇବ ଯେ ବ୍ରେକଅପ୍ ହେବାର ବି ସମ୍ଭାବନା ଦେଖାଯାଉଛି। ତେଣୁକରି କିଛିଟା କଥାରେ ଆପଣ କୁଲ୍ ରୁହନ୍ତୁ, ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଆସନ୍ତୁ ଜାଣିନେବା ପଞ୍ଚମ ଭବିଷ୍ୟବାଣୀ ବିଷୟରେ। ପଞ୍ଚମ ଭବିଷ୍ୟବାଣୀ, ଯଦି ଆପଣ କୌଣସି ଶିକ୍ଷା ଗ୍ରହଣ କରୁଛନ୍ତି, ଆପଣଙ୍କର ସନ୍ଦେହଜନକ ସୃଷ୍ଟି ହେଉଛି, ମୁଁ ଏ କାମ କରିବି କି ଏଠି ଆଡ଼ମିସନ୍ କରିବି, ଆପଣଙ୍କୁ ଭ୍ରମିତ ପ୍ରଦାନ କରିବେ, ଏଠି ଡାଉଟ୍ କରିବେ। କିନ୍ତୁ ଏତିକି କହି ରଖିବାକୁ ଚାହିଁବି, ଆପଣ ଡାଉଟ୍ ନ କରି, ଆପଣ ଭ୍ରମିତ ନ ହୁଅନ୍ତୁ, ଆପଣ ସ୍ଥିର ମନୋଚିତ ହେଇକି କାମ କରନ୍ତୁ। କାହିଁକିନା ଗୁରୁ ଏଠି ଦେଖୁଛନ୍ତି ନା ପଞ୍ଚମ ଦୃଷ୍ଟିକୁ, ଏଠି ବହୁତ ଭଲ ଦେଖାଯାଉଛି। ଆପଣ କିନ୍ତୁ କୌଣସି କାମରେ ଶଙ୍କା ରଖନ୍ତୁ ନାହିଁ। କାହାରି କଥାକୁ ନିଜେ ନିଜେ କ୍ଲାରିଫାଏ କରିକି ଆପଣ ସେ ଡିସିସନ୍ ନିଅନ୍ତୁ। କାହା କଥାରେ ଆପଣ ପଡ଼ନ୍ତୁ ନାହିଁ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି କୌଣସି ଷ୍ଟୁଡ଼େଣ୍ଟ, ତାଙ୍କ ପାଇଁ ବି ମଧ୍ୟ ଭଲ ଅଛି। ଜୁଲାଇ 19 ପରେ, 19 ପରେ ଯେତେବେଳେ ଶୁକ୍ର ଆସିବେ, ଦ୍ୱାଦଶ ସ୍ଥାନକୁ, ସେତେବେଳେ ବହୁତ ଭଲ ଦେଖାଯାଉଛି ଜବ୍ ପ୍ରିପାରେସନ୍ ପାଇଁ। ଆପଣ ଟେନସନ୍ ଦେବେ ନିଶ୍ଚୟ, ଆପଣଙ୍କୁ ମନରେ ଡାଉଟ୍ ଦେବେ, ମୋର ଏଇଟା ହେବ କି କ୍ଲିଅର୍ ହେବନି, କିନ୍ତୁ ଆପଣ ସକ୍ସେସଫୁଲ୍ ହେବେ ନିଶ୍ଚୟ। ଏଠି ବହୁତ ଭଲ ଦେଖାଯାଉଛି ଜୁଲାଇ ପରେ, ଖାସ କରିକି ଶିକ୍ଷାକୁ ନେଇକି, କାହିଁକିନା ଗୁରୁ ଏଠି ନବମରେ ଅଛନ୍ତି, ଭାଗ୍ୟ ସ୍ଥାନରେ, ଭାଗ୍ୟକାରକ ଗ୍ରହ ବନିଥାନ୍ତି, ଷଷ୍ଠ ଭାବରେ ଦେଖନ୍ତି ଏବଂ ତୃତୀୟର ସ୍ୱାମୀ। ତେଣୁ ଏଠି ଭାଗ୍ୟ ମଧ୍ୟ ବହୁତ ଭଲ ରହିବ। କୌଣସି ପ୍ରସ୍ତାବ ଯଦି ଆସୁଥିଲା କାହା ପ୍ରତି, ସେ ବିବାହିତ ମାନେ ଅବିବାହିତ ମାନେ ବିବାହିତ ମଧ୍ୟ କରିବେ। ଫ୍ୟାମିଲି ପ୍ଲାନିଂ ମଧ୍ୟ ବହୁତ ବଢ଼ିଆ ରହୁଛି। କୌଣସି ଯଦି ସନ୍ତାନ ଭାବକୁ ନେଇକି ଆପଣ ପ୍ଲାନିଂ କରୁଛନ୍ତି, ଆପଣ ପ୍ଲାନିଂ କରନ୍ତୁ, ସକ୍ସେସ୍ ମଧ୍ୟ ରହିବେ। କାହିଁକିନା ଏଠି ଅକ୍ଟୋବର 8 ପରେ ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ଦେଖାଯାଉଛି। ଗୁରୁ ଦେଖୁଛନ୍ତି ଦୃଷ୍ଟି ପଞ୍ଚମକୁ, ଏଠି ରାହୁ ମଧ୍ୟ ପଞ୍ଚମକୁ ଦେଖୁଛନ୍ତି। ଏଠି ଯଦି ଆମେ ଦେଖିବା, ରାହୁ ମଧ୍ୟ ପଞ୍ଚମ ଦୃଷ୍ଟିରୁ ଦେଖୁଛନ୍ତି। ରାହୁ କ'ଣ କରାନ୍ତି? ଆପଣଙ୍କ ମନକୁ ଡାଉଟ୍ କରାନ୍ତି, ମଝିରେ ମଝିରେ ସମସ୍ୟା ଦିଅନ୍ତି, କିଛି କିଛି ମାତ୍ରାରେ ଟେନସନ୍ ଦିଅନ୍ତି। ହେଲେ ସବୁ ଠିକ୍ ହେଇଯିବ, ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣ ଟେନସନ୍ ନିଅନ୍ତୁ ନାହିଁ, ସ୍ଥିର ଚିତ୍ତ ହେଇକି ଆପଣ କାମ କରନ୍ତୁ, ବାସ୍। ଆଉ ସବୁ ଆପଣଙ୍କର ଭଲ ଦେଖାଯାଉଛି। ବାହାର କାମ ମଧ୍ୟ ଆପଣଙ୍କ ଆରମ୍ଭ ହୋଇପାରେ। ଯଦି କିଛି ବାହାରେ କାମ କରୁଛନ୍ତି, ଆପଣଙ୍କ ଅନଲାଇନ୍ ଟ୍ରେଡ଼ିଂ ଏସବୁ ଜନିତ ବି କିଛି କାମ କରୁଛନ୍ତି, ସେସବୁ ସକ୍ସେସ୍ କିଛି କିଛି ମାତ୍ରାରେ ଭଲ ଦେଖାଯାଉଛି। ବହୁତ ଭଲ ରହିବ ଆପଣଙ୍କର ଅନଲାଇନ୍ ଜନିତ କାମ। କୌଣସି ଟେକ୍ନିକାଲ ଫିଲ୍ଡରେ ଯଦି କିଏ କାମ କରୁଥାନ୍ତି, ସେ ମଧ୍ୟ ଆପଣଙ୍କର ଭଲ ଦେଖାଯାଉଛି ଏଠି। ଆସନ୍ତୁ ଚର୍ଚ୍ଚା କରିନେବା ଷଷ୍ଠ ଭବିଷ୍ୟବାଣୀ, 6 ମାସର ଅନ୍ତିମ ଭବିଷ୍ୟବାଣୀ। ଶନି ଅଛନ୍ତି ଷଷ୍ଠ ସ୍ଥାନରେ, ଆପଣଙ୍କୁ ଟିକେ ହାର୍ଡ଼ୱାର୍କ କରାଇବେ ନିଶ୍ଚୟ, କାହିଁକିନା ଶନି ସହଜରେ ପରିଶ୍ରମ ପସନ୍ଦ କରନ୍ତି ନାହିଁ। ସେ ଚାହାନ୍ତି ସର୍ଟକଟ୍ ରାସ୍ତା। ଯଦି ଆପଣ ସର୍ଟକଟ୍ ରାସ୍ତା ଆପଣାଉଛନ୍ତି କୌଣସି କାର୍ଯ୍ୟକୁ ନେଇକି, ସେ ଶନି ବରଦାସ୍ତ କରନ୍ତି ନାହିଁ, କାହିଁକିନା କର୍ମଫଳ କାରକ ହୋଇଥାନ୍ତି ଶନିଦେବ। ସେ ଚାହାନ୍ତି କି ଆପଣ ହାର୍ଡ଼ୱାର୍କ କରନ୍ତୁ। ତେବେ 6 ମାସରେ କିଛି ବଡ଼ କରିବାକୁ ଭାବିବେ ଆପଣ, କିଛି ନା କିଛି ନୂଆ କରିବାକୁ ଚାହିଁବେ। ଆପଣ କରନ୍ତୁ, ସକ୍ସେସ୍ ହେବେ। ବହୁତ ଭଲ ଦେଖାଯାଉଛି ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟରକୁ ନେଇକି। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଆପଣ ସ୍ୱାସ୍ଥ୍ୟରେ ପେଟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପେଟ ଜନିତ ସମସ୍ୟା ଉପୁଜିପାରେ। 9 ଅକ୍ଟୋବରରୁ 2 ନଭେମ୍ବର ମଧ୍ୟରେ ଟିକେ ପେଟର ସମସ୍ୟା ରହିବ, କାରଣ ଶନି ଅଛନ୍ତି ଷଷ୍ଠ ସ୍ଥାନରେ। ଯଦି କିଛି ବାହାରକୁ ଯାଉଛନ୍ତି, କିଛି ଡିସିସନ୍ ନେଉଛନ୍ତି ବାହାରକୁ ଟ୍ରାଭେଲ୍ କରିବା ପାଇଁ, ବାହାର ଖାଦ୍ୟ ଟିକେ ଆଭଏଡ଼ କଲେ ବେଟର୍ ରହିବ ଆପଣଙ୍କୁ। ବାକି ସବୁ ଠିକ୍ ଅଛି, ବାସ୍ ତରବରରେ କାମ କରନ୍ତୁନି, ମାଇଣ୍ଡ କୁଲ୍ ରଖନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆସନ୍ତୁ ଜାଣିନେବା ପ୍ରତିକାର ବିଷୟରେ। ଆପଣ କ'ଣ ଏ 6 ମାସରେ ପ୍ରତିକାର କରିବେ ଆପଣଙ୍କ ପାଇଁ ଯେଉଁଟାକି ଶୁଭଙ୍କର ରହିବ? ଆପଣ ଶୁକ୍ର ବୀଜ ମନ୍ତ୍ର ପାଠନ କରନ୍ତୁ। ନାଇଁ ତ କିଛି ଯଦି ନ କରିପାରୁଛନ୍ତି ନା, ଆପଣ ସକାଳୁ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆମର ପ୍ରାରବ୍ଧ କିଛିଟା ମାତ୍ରାରେ କଟିଯାଇଥାଏ ନିଶ୍ଚୟ। ଦର୍ଶକ ବନ୍ଧୁ, ଏହି ଥିଲା 6 ମାସର ଅନ୍ତିମ ଭବିଷ୍ୟବାଣୀ। 6 ମାସର ଭବିଷ୍ୟବାଣୀ, କେମିତି ଆପଣ ନିଜକୁ ସତର୍କ କରିପାରିବେ। ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ କରି ଆପଣ ଜଣାଇବେ। ଜୟ ଜଗନ୍ନାଥ।